ହ୍ୟାଲୋ, କ'ଣ ଚାଲିଛି?
ଛେନା ଭଜାଟା ଏମିତି ହବ।
ଛେନା ଭଜାଟା ଏମିତି ହବ ବୋଧେ, ଅଳ୍ପ ଅଳ୍ପ ହାଲକା ହାଲକା ଟିକେ ରେଡ୍ ଆସିଲେ ଭଲ ଲାଗିବ। ଟିକେ ଚିନି ପଡ଼ିଛି ନା ନାଇଁ?
ହୁଁ।
ପଡ଼ିଛି ତ?
ହୁଁ।
ସାବାଇସ୍।
ହଉ, ମୋ ଆଡ଼େ ଦେଖାନି, ମୁଁ ଏବେ ତମ
ତାକୁ ନଡ଼ିଆ ଲାଲ ଲାଲ ଦେଖାଯାଉନି, କ'ଣ ଏମିତି ଫିକା ଫିକା ଦେଖାଯାଉଛି?
ଫିକା ଦେଖାଯାଉଛି, ଚିନି ପଡ଼ିଛି ପୁରା। ଗୁଡ଼ରେ ପଡ଼ିଥିଲେ ଦେଖାଯାଉଥିଲା।
ଗୁଡ଼ ପଡ଼ିଥିଲେ ଭଲ ଲାଗିଥାନ୍ତା। ଓ ହଉ, ଗୁଡ଼ ଦୁନିଆ ତ କଟିଗଲାଣି ଆଉ, କିନ୍ତୁ ଗୁଡ଼ଟା ସ୍ୱାସ୍ଥ୍ୟ ପ୍ରତି ଭଲ।
ଗୁଡ଼ଟା ପଡ଼ିଲେ ବି ଭଲ ଲାଗିବ।
ଭଲ ଲାଗେ। ଆଉ ଏଇ ଯେଉଁ ଚିନିଟା ବାଗ ନୁହଁ।
ନହେଲେ ଗୁଡ଼।
କ'ଣ କ'ଣ କରିବ କ'ଣ?
ଗଜାଡ଼ି ଭିତରେ ଏ ଛୋଟିଆ ଯୋଉ ଇଏଟା ଆଣିଥିଲି ଧୋଇକିରି, ସେଇଟା ଛାଣି ଥାଳି ଗୋଟେ ଆଗରେ ଥୋଇକି ହେଇ।
ଛାଣିବା ପା।
ହଁ, ସେଇଟା ଥୋ ତା ଦେହରେ। ତେଲ ଗୋଟେ ଆଣିବାକୁ ଅଛି ଆଉ ତେଲ ବି ନାହିଁ। ତେଲ ଆଜି ଆଉ ତେଲ ଆଣିଥିଲି ପା।
ଏକ ତେଲ ପଡ଼ିଗଲା। ଆଉ ତେଲ ଥିଲା, ଅଧ କିଲୋ ତେଲ ଥିଲା। ହଁ, ଏଥିରେ ବି ଏଇନା ଛାଣିଦେବ ବରା ଆଉ କ'ଣ କାକେରାକୁ ଆଉ ପାମ୍ପଡ଼ ଟିକେ ଛାଣିଦେବୁ କହିଲୁ। ହେଲା, ଇଏ ପାମ୍ପଡ଼ ଖୋଲିଲା ଆଣିଥିଲି, ଏଇଟା ଭଲ ପାମ୍ପଡ଼ ଗୁଡ଼ା।
ଏଟା କିଏ ଗୋଟେ ଖୋଲିଛି?
ପକୋଡ଼ା ମାରିବା କଥା ନୁହଁ, ଚଙ୍କୁଡ଼ି ଚାଙ୍କୁଡ଼ି ସବୁ ପଡୁଛି।
କପଡ଼ା ଆଉ ଗୋଟେ ଆଣୁନୁ, ତୋ ବ୍ଲାଉଜଟା ଯିବୁ ଆଣିବୁ ଭାରି ଥୋଇଥିଲି ମଝି ଘରେ ଯୋଉ ଏଥିରେ।
ଏ ଯୋଉ ନଡ଼ିଆଟା।
ହୁଁ।
ଦେଖ, ନଡ଼ିଆ ଦେଲୁ, ଖାଲି ଛେନା?
ଛେନା ପୁର।
ନା, ନଡ଼ିଆ ଦେଲୁ ତା ଭିତରେ।
ନଡ଼ିଆ ସେଥିରେ ପଶିବନି, ଏଇଟା ପୂଜା ନଡ଼ିଆଟା।
ଶଳା ମୋମୋ ଆମଠୁ ଶିଖିକି କରୁଛନ୍ତି ଲୋକ, କହୁଛନ୍ତି ମୋମୋ। ଶଳା ଆମର ବା ଏଇ ହେଉଛି ଅଣ୍ଡା ମଣ୍ଡା ପିଠା, ଏଇ ହେଉଛି କାକେରା।
ମଣ୍ଡା ଏଇଥିରେ କରିଦେବି, ହବନି?
ହବ।
ଇଏ କରିଦବ ନା, ଯୋଉଟା ଲେଖା ଏଥିରୁ ଯୋଉଟା ଗୋଲ ଗୋଲ ହଉଛି।
ଠାକେରା ଯୋଉଟା କହୁଛନ୍ତି।
ନାଇଁ, ଠାକେରା ଯାହାଟା।
ଏଇଗୁଡ଼ା।
ଏଇଥିରୁ ପୁରେଇକି ଗୋଲ କରିଦବ, ତାକୁ ଛାଣିଦବ, ହେଇଯିବ। ଯୋଡ଼ା ଲେଖା ନେଇଗଲା। କେତେଟା ଲେଖାଏଁ ଯାଏ କି?
ହୁଁ, ସାତଟା କରିବ। ଏ ଗାଙ୍ଗୁଲାଟା ନେ।
ଏଇ ଉଷୁନା ଭିତରେ ରଖିବୁନି ତ?
ନାଇଁ, ଏ ଗାଙ୍ଗୁଲା ନେ।
କୋଉ ଆଙ୍ଗୁଲା?
ଏ ତଳେ ଥୁଆ ହେଇନି ଗୁଡ଼ା, ଏଇ ଯୋଉ ଡିଶଟା ନଉ।
ଥାଳି ଥୋଇଛି ପା।
ଦେଇଛୁ।
ଏଥିରେ ମିଶେଇକି ପକେଇ ଦଉଛି।
ଆରେ ଆଇଲା।
ଏତିକି ପକା, ଏତେ କଣ, ଯେତିକି ଧରିବ ସେତିକି ପକା। ହଁ, ସବୁ ତାତିକି ବାହାରିବ ଏମିତି ନାଲି ନାଲି ବାହାରିବ ଆଉ। ଯାହାହେଲେ ଓଡ଼ିଆ ପିଠା, ଓଡ଼ିଆ ପିଠା, କାକେରା ବଢ଼ିଆ ଲାଗେ। ତ ମାନି।